ଭଙ୍ଗା ହେଲା ବିଧାୟକଙ୍କ କ୍ବାଟର୍ସ, ଭଙ୍ଗାଗଲା ଗୋଟିଏ ଘର। ବିଧାନସଭା ଆଗରୁ ଭଙ୍ଗା ହେଲା ବିଧାୟକଙ୍କ କ୍ବାଟର୍ସ। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42ଟି କ୍ବାଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ବାଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42ଟି କ୍ବାଟର୍ସ ମଧ୍ୟରୁ 23ଟି ଖାଲି ରହିଛି। ସପ୍ତାହେ ମଧ୍ୟରେ ଅନ୍ୟମାନେ କ୍ବାଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72ଟି ଡି ଟାଇପ୍ କ୍ବାଟର୍ସ ରହିଛି। ପୁରୁଣା ବିଧାୟକ ଓ ମନ୍ତ୍ରୀଙ୍କୁ ଜିଏ କ୍ବାଟର୍ସ ଦିଆଯିବ।
ଏଟା କାହା କ୍ବାଟର? ଏଟା କାହା କ୍ବାଟର?